ଗଣେଶ ବେହେରା। ଆଉ ଆମ ଗାଁରେ ଆଜି ଯଜ୍ଞ ଆଜି ଆରମ୍ଭ ହୋଇଥିଲା। ଆଉ କଳସ ଯାତ୍ରାରେ ବହୁତ ମହିଳା ଯୋଗଦାନ ଦେଇଥିଲେ, ପୁରୁଷ ବି ଯୋଗଦାନ ଦେଇଥିଲେ। ଆଜି ଯଜ୍ଞ ବି ପୂର୍ଣ୍ଣାହୁତି ହେଇକି ବି ଶେଷ ହେଇଛି ଶାନ୍ତି ଶୃଙ୍ଖଳାରେ। ଆଉ ଠାକୁରଙ୍କ ପାଖରେ ଭୋଜନରେ ବି ପ୍ରସାଦ ସେବନ ବି ଆୟୋଜନ ବି ହେଇଛି। ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ। ଆଉ ଶାନ୍ତି ଶୃଙ୍ଖଳାରେ ଯଜ୍ଞ ବି ସରିଛି।
ମୋ ନାଁ ପ୍ରକାଶ କୁମାର ସାହୁ, ଗ୍ରାମ ନୂଆଗଡ଼, କଲ୍ୟାଣପୁର।
କେତେ ବର୍ଷ ଧରିକି ଏଠି ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ଏ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା 2005 ମସିହାରେ। ଇଏ 21ତମ ଜନ୍ମବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ଆଉ ଆମ ଗ୍ରାମର ସମସ୍ତ ଭକ୍ତମାନେ ଏଠାରେ, ଗ୍ରାମବାସୀ ଆର ହେଉଛନ୍ତି ଆମ ନୂଆଗଡ଼ ଗ୍ରାମବାସୀ। ଏଠାରେ ଯେଉଁ ମନ୍ଦିର ହେଇଛି, ଗୋଟେ ଛୋଟ କଥା ମୁଁ ସେୟାର କରିବାକୁ ଚାହୁଁଛି ଯେ ଏଇ ଯେଉଁ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର ନିର୍ମାଣ ଚାଲିଛି। ଏଠି ଯେଉଁ ମନ୍ଦିର ନିର୍ମାଣ ଚାଲିଛି, ଆ ପାଇଁ ଜଣେ ଜମି ଡୋନେଟ୍ କରିଛନ୍ତି, 2 ଗୁଣ୍ଠ ଜମି, ଯାହାର ପ୍ରାୟ ମୂଲ୍ୟ ହେବ 70 ଲକ୍ଷ ଟଙ୍କା। ଯାହା ହଉ, ଆଜି ଦିନରେ ସେମିତି ବି ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ପାଇଁ 70 ଲକ୍ଷ ଟଙ୍କା ସ୍ୱ ଇଚ୍ଛାରେ ଆଉ ଖୁସି ମନରେ ଦାନ କରିଛନ୍ତି। ତାଙ୍କ ନାଁଟା ମୁଁ ଆଜି ନେବାକୁ ଚାହିଁବି, କାରଣ ଲୋକମାନେ, ଅନ୍ୟ ଲୋକମାନେ ମଧ୍ୟ ଆର ପ୍ରେରଣା ପାଇ ଏମିତି ପ୍ରଭୁଙ୍କ କାମରେ ଆସନ୍ତୁ। ସେଥିପାଇଁ ମୁଁ ତାଙ୍କ ନାମ ନେବାକୁ ଚାହିଁବି। ତାଙ୍କ ନାମ ହେଉଛି ବିଶ୍ୱନାଥ ରାଉତରାୟ। ତାଙ୍କ ପିତାଙ୍କ ନାମ ହେଉଛି ବିଦ୍ୟାଧର ରାଉତରାୟ। ସେ ତାଙ୍କ ବାପାଙ୍କ ଗଲା ପରେ ମାନେ ପରିବାରର ଜଣେ ଲୋକ ଯିଏକି ତାଙ୍କ ଭରଣ ପୋଷଣ କରୁଛନ୍ତି, ତଥାପି ସେ 70 ଲକ୍ଷ ଟଙ୍କାର ଜମି ଦେଇଛନ୍ତି। ପ୍ରଭୁ ସଙ୍କଟମୋଚନ ହନୁମାନ ଏବଂ ପ୍ରଭୁ ଶ୍ରୀରାମ ତାଙ୍କୁ ତାଙ୍କ ଦେହ ଆରୋଗ୍ୟ ରଖିବା ସହିତ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏହା ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଏବଂ ଆମେ ଚାହୁଁଛୁ ଯେ ଆମ ଗ୍ରାମବାସୀଙ୍କ ସହିତ ଅନ୍ୟ କିଛି ଲୋକମାନେ ଯଦି ସାହାଯ୍ୟ କିଛି କରନ୍ତେ, ତାହେଲେ ମନ୍ଦିର ନିର୍ମାଣ କାର୍ଯ୍ୟଟା ଖୁବ୍ ଜୋରରେ ଚାଲନ୍ତା। କାରଣ ଏଠି କେବଳ ହନୁମାନ ମନ୍ଦିର ନୁହେଁ, ପ୍ରଭୁ ଶ୍ରୀରାମଙ୍କ, କାରଣ ଭକ୍ତ ଯେଉଁଠି ସେ ତାଙ୍କ ଭଗବାନଙ୍କୁ ଡାକି ଆଣନ୍ତି। ସେଥିପାଇଁ ସିଏ ଏଠି ଶ୍ରୀରାମଙ୍କ ମନ୍ଦିର ମଧ୍ୟ ହେବ ଏବଂ ହନୁମାନଙ୍କ ମନ୍ଦିର ମଧ୍ୟ ହେବ। ଯାହା ହେଉ, ସମସ୍ତଙ୍କ ସାହାଯ୍ୟରେ ମନ୍ଦିର ବର୍ତ୍ତମାନ ଚାଲୁଅଛି, କାର୍ଯ୍ୟ ଚାଲୁଅଛି। ତେଣୁକରି ଆମେ କିଛି ବାହାରୁ ଲୋକମାନଙ୍କୁ କିଛି ସାହାଯ୍ୟ ଚାହୁଁଛୁ, କାରଣ ମନ୍ଦିର ଏମିତି ଗୋଟେ ଜିନିଷ ଯେ ଯାହା ପାଖରେ ଯେତେ ଟଙ୍କା ଥାଉ ସେ ମନ୍ଦିରଟେ ଗଢ଼ିପାରିବ ନାହିଁ, କାରଣ ସମସ୍ତଙ୍କ ସହଯୋଗରେ ମନ୍ଦିର ଗଢ଼ିବ, କାହାର ନାଁରେ ମନ୍ଦିର ରହିବନି। ସେଥିପାଇଁ କିଏ ଟଙ୍କାଟେ ଦେଲେ ବି ସିଏ କୋଟିଏ ଟଙ୍କା, କିଏ କୋଟିଏ ଦେଲେ ବି ସିଏ ଗୋଟିଏ ଟଙ୍କା। ସେଥିପାଇଁ ଆମେ ସମସ୍ତଙ୍କର ସହଯୋଗ ଚାହୁଁଛୁ। ଏହା ଆମ ନୂଆଗଡ଼ ଗ୍ରାମବାସୀ ପକ୍ଷରୁ ଆମ ସମସ୍ତଙ୍କୁ।